ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବର୍ଷା ତ ହେଉଛି, ଭଲରେ ବି ଥିବେ ସମସ୍ତେ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ଆପଣମାନେ ଭାବୁଥିବେ କ'ଣ ଆଜି ଗୋଟେ ଶାଢ଼ୀ ପିନ୍ଧି ଦେଇଛନ୍ତି। ତ ଆକ୍ଚୁଆଲି ଆଜି ଶାଢ଼ୀ ପିନ୍ଧିଛି ଏଇଥିପାଇଁ, ମୁଁ ଏବେ ଯାଉଛି, ବାହାରୁଛୁ, ମାନେ ଶ୍ୱଶୁର ଘରକୁ ମୁଁ ବାହାରୁଛି। ତ ବର୍ଷା ତ ଜୋର ହେଉଛି, ମୁଁ ଫୋର୍ ହ୍ୱିଲର୍ରେ ତ ଯିବି, କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ମୋ ଧନ ମୋତେ ଶାଢ଼ୀ ପିନ୍ଧଉଛି। ଏବେ ହେଲାଣି 11ଟା 12ଟା ହେବଣି। ମୁଁ ଏବେ ବାହାରୁଛି। ବାହାରି ନାହିଁ, ଆହୁରି ଟିକେ ଅଛି ବାହାରିବାର। ତ ଖାଲି ଶାଢ଼ୀଟା ଏମିତି ପିନ୍ଧି ଦେଇଥିଲି। ଖାଇବା ପିଇବା ସରିଲାଣି, ତ ଏବେ ମୁଁ ବାହାରିକି ଯିବି। ଆଉ ମୋ ଦିଦି ଆଜି ପଳେଇଲା, ତ ସେଇଥିପାଇଁ ବି ସମସ୍ତଙ୍କ ମନ ଦୁଃଖ ବି ହେଇଯାଇଛି। ଆଉ ମୁଁ ବି ପୁଣି ପଳେଇବି। ତ ସମସ୍ତଙ୍କ ମନ ଏମିତି ବି ଦୁଃଖ ଥିଲା, ଆହୁରି ଦୁଃଖ ହେଇଯିବ। ତ ଯାହା ବି ହଉ, ମୁଁ ତ ବହୁତ ଦିନ ହେଲା ରହିଲିଣି, ବଟ୍ ଦିଦି ଆସିକି ଜଲ୍ଦି ପଳେଇଲା, କାହିଁକିନା ତା ପୁଅର ଅନଲାଇନ୍ କ୍ଲାସ୍ ଚାଲିଥିଲା। ସେ ସେଇଥିପାଇଁ ଆସିଥିଲା ରହିବ ବୋଲି, ବଟ୍ ଅଫଲାଇନ୍ କ୍ଲାସ୍ ପୁଣି ହେବ ବୋଲି କହିଲେ, ତ ସେଇଥିପାଇଁ ସେ ପଳେଇଲା। ଆଉ ଏବେ ତ ମୁଁ ବାହାରୁଛି, ମୁଁ ବାହାରି ସାରେ ଆପଣଙ୍କ ସହିତ କଥା ହେବି। ମୋ ଧନକୁ ଦେଖନ୍ତୁ କ'ଣ କରୁଛି। ମୋ ଧନରେ ଆଜି ପୁରା ମନ ଦୁଃଖ, ଆଣ୍ଟି ପଳଉଛନ୍ତି ନା, କହୁଛି ଯାନି ତୁ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କ ସହିତ। ମାନେ ଶାଢ଼ୀ ପିନ୍ଧିବି ମାନେ ସେ ମୁଣ୍ଡରେ ଲୁଗାଟା ଦେବ ହିଁ ଦେବ ନା। ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ ରେଡ଼ି ହେଇସାରିଲା ପରେ। ତୁ ଶାଢ଼ୀ ବାଲା ଆଜି ହେଇଯା, ଭଉଣୀ କିଣିବ ଶାଢ଼ୀ, ଭାଇ ନେଇକି ଆସିଛି। ତୁ ମାଗଣାରେ ଦେବୁ, ତୁ ଫେରିବାଲା ମାନେ ତୁ ମାଗଣାରେ ଦେବୁ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯିବି ବୋଲି ଆକ୍ଚୁଆଲି ମୋର ଶାଢ଼ୀ ସବୁବେଳେ ଦରକାର ହୁଏ, ଯେହେତୁ ଆମ ଓଡ଼ିଶାରେ କଟନ୍ ଶାଢ଼ୀ ବେଶୀ ପିନ୍ଧନ୍ତି ଶ୍ୱଶୁର ଘରେ, ତ ସେଥିପାଇଁ କଟନ୍ ଶାଢ଼ୀ ହିଁ ଦରକାର। ଆଉ ମୋର ବି କଟନ୍ ଶାଢ଼ୀ ବହୁତ କମ୍, ମାନେ ସେମିତି କହିବାକୁ ଗଲେ କଟନ୍ ଶାଢ଼ୀ ମୋର ନାହିଁ। ତ ମୁଁ ଯେତେବେଳେ ବି ଯାଏ, ଘରେ ରୁହେ, ମୁଁ ବୋଉ ମୋତେ କଟନ୍ ଶାଢ଼ୀ ଦିଏ।
କେତେଟା ଶାଢ଼ୀ ଦେଇଛି? ପୁଣି 10ଟା ନେଇକି ଦେଇଦେଲେ ପୁଣି ଆହୁରି 10ଟା ଦେବ ନା?
ଆଉ ମୋ ଶାଶୁ ବି ମୋତେ କଟନ୍ ଶାଢ଼ୀ ବହୁତ ଦିଅନ୍ତି, କାରଣ ମୋ ପାଖରେ ନଥାଏ। ଓଭିୟସଲି ସେମାନଙ୍କୁ ଜଣା ଥାଏ କି ୟା ପାଖରେ ନାହିଁ, ତ କାହିଁକିନା ବର୍ଷରେ ଥରେ ଆସିବି, ତ କିଣିବାକୁ କ'ଣ ଦରକାର କିଣିବି, ବୋଉ ଏଠି ଦେଇଦିଏ ଆଉ ବୋଉ ବି ମୋ ଶାଶୁ ବି ଦେଇଦିଅନ୍ତି।
ଏଇ ବ୍ଲାକ୍ଟା ଦେଖନ୍ତୁ, ଏଇଟା, ଏଇ ବ୍ଲାକ୍ଟା, ହଁ ଏଇଟା ଲୁଙ୍ଗି ଭଳିଆ କିନ୍ତୁ ଭଲ ଦେଖାଯାଉଛି, ମାନେ ସମ୍ବଲପୁରୀ ଭଳିଆ ଦେଖାଯାଉଛି ନା?
ତ ସେଇଥିପାଇଁ ମୋର ଚଳିଯାଏ। ଆଉ ସେଇଥିପାଇଁ ଏଠି ଭାଇ ନେଇକି ଆସିଛି କଟନ୍ ଶାଢ଼ୀ ସବୁ, ଗୋଟେ ଏଇଠି ଜଣେ ବିକ୍ରି କରୁଛନ୍ତି, ତାଙ୍କ ପାଖରୁ ନେଇକି ଆସିଛି। ତ ଆମେ ସବୁ ଚଏସ୍ କରୁଛୁ କେଉଁଟା କ'ଣ ଭଲ ଲାଗିବ ମୋତେ, କେଉଁଟା ପସନ୍ଦ ଠିକ୍ ଲାଗିବ। ସେମାନେ ଭାଉଜମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ବି କେମିତି ଲାଗୁଛି ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି କହିବେ।
ଏଥର କିଛି ଭଲ ଦେଖାଯାଉନି। କି ଶାଢ଼ୀ ଆଣିଲୁ?
ଏଇ ଯା ଅଛି, ଆଉ ନାହିଁ।
ବାବୁ, ଏଇଠି ନେଇ ପଳେଇ ଆସିବି ହେଲା।
ଧୀରେ ଚଲଉନ ହ୍ୱାଇଟ୍ ବଟନ୍।
ପୁଅ ପଢିଲା କଲା ପଢିଛି କଣ? ଆଜି ବହୁତ ଜଲ୍ଦି ଆସିଛି।
ଚଲେ।
ବ୍ୟାଗଟା ରଖିଥିଲି ମୁଁ।
ଏବେ ଫ୍ରେଣ୍ଡସ୍, ବର୍ଷା ଦିନ ମାନେ ସେ ତ ବର୍ଷା ହେବ। ବଟ୍ ମୁଁ ଯେତେବେଳେ ଆସିଲି ଦୁବାଇରୁ, ଯେତେବେଳେ ଆସିଥିଲି, ସେତେବେଳେ ବି ଏମିତି ବର୍ଷା ହେଉଥିଲା ଆଉ ଆଜି ବି ବାହାରି ଗଲାବେଳେ ଏମିତି ହିଁ ବର୍ଷା ହେଉଛି। ସୋ ମୋତେ ଲାଗୁଛି ଖାଲି ବର୍ଷା ବର୍ଷାରେ ହିଁ, ମୁଁ ବର୍ଷା ଦିନରେ ଆସିଛି ଯେହେତୁ, ବର୍ଷା ବର୍ଷାରେ ହିଁ ପୁରା ଯିବ ଏଥର ଛୁଟିଟା। ତ ଆକ୍ଚୁଆଲି ମୋତେ ବର୍ଷା ତ ବହୁତ ବଢ଼ିଆ ଲାଗେ, ତ ଯାହା ହଉ ସେଇଭଳିଆ ହିଁ ହେଉଛି ମୋ।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଦୁବାଇରୁ ଆସିଲା ପରେ ଶ୍ୱଶୁର ଘରକୁ 2-3 ଦିନ ଭିତରେ ଯିବାର ଥିଲା। ଆପଣଙ୍କର ବି ବହୁତ କମେଣ୍ଟସ୍ ଆସୁଛି, ଶ୍ୱଶୁର ଘରକୁ ଯାଉନାହାନ୍ତି କାହିଁକି, ଯାଉନାହାନ୍ତି କାହିଁକି? ଫାଇନାଲି ଆଜି ଯାଉଛି। ଆଉ ମାନେ ବହୁତ ଆକ୍ଚୁଆଲି ଲେଟ୍ ହେଇଗଲା ଅବଶ୍ୟ। ମୁଁ ବି ମୋତେ ବି ଭଲ ଲାଗୁନି। ମୋର ଆକ୍ଚୁଆଲି ମୁଁ ମୋର ଦାନ୍ତଟା ଅପରେସନ୍ ଏତେ ଜଲ୍ଦି କରିବାର ନଥିଲା, ବଟ୍ ଦାନ୍ତଟା ବହୁତ ପେନ୍ ହେଉଥିଲା, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଅପରେସନ୍ କଲି। ଯେମିତି ମୋର ଲେଟ୍ ହେଇଗଲା ଶ୍ୱଶୁର ଘରକୁ ଯିବା। ସେଇଟା ବି ଆମେ ପରେ ଶଶୀ ମୁଁ ଭାବିଲୁ ଯେ ଆଗ ସେଠିକି ପଳେଇଥିଲେ ହେଇଥାନ୍ତା, ତାପରେ ପରେ ମୁଁ ପଛରେ ଆସିକି ଦାନ୍ତ ଅପରେସନ୍ କରିଥାନ୍ତି। ଏବେ ବି ସେ ଦାନ୍ତର ଫୁଲାଟା ଟିକେ ରହୁଛି, କମୁନି। ତ ସେ ବି କହିଛନ୍ତି ୱାନ୍ ମନ୍ଥ ଲାଗିବ, କାହିଁକିନା ମାଡ଼ି କାଟିକି ସେମାନେ ଅପରେଟ୍ କରୁଛନ୍ତି। ତ ଆପଣମାନଙ୍କୁ ତ ବହୁତ କମେଣ୍ଟ କରୁଛନ୍ତି ଯେ ଶ୍ୱଶୁର କାହିଁ ଯାଉନାହାନ୍ତି, କାହିଁ ଯାଉନାହାନ୍ତି। ଆକ୍ଚୁଆଲି ମୋତେ ବି ଖରାପ ଲାଗିଲାଣି। ତ ଆଜି ତ ଫାଇନାଲି ଶ୍ୱଶୁର ଯାଉଛି। ୟାପରେ ଶ୍ୱଶୁର ଘର ବ୍ଲଗ୍ ଆସିବ ବହୁତ, ତ ଆପଣ ଦେଖିବେ। ଆମ ଭାଇମାନେ ଏବେ ନେଇକି ଯାଉଛନ୍ତି, ମାମୁଁଙ୍କ ପୁଅ ଆଉ ମୋ ସାନ ଭାଇ ନେଇକି ଯାଉଛି, ମୋତେ ଛାଡ଼ିକି ଆସିବ। ଆକ୍ଚୁଆଲି ଆଜି ବହୁତ ଜୋରେ ବର୍ଷା ହେଉଛି, ମାନେ ପ୍ରବଳ ବର୍ଷା। ତ ମୁଁ ଏବେ ଆଉ କ'ଣ କହିବି ଆପଣଙ୍କୁ, ମୁଁ ସବୁ ତ ଦେଖାଉଛି। ତ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ରାସ୍ତାରେ ଗଲାବେଳେ ପୁରା ପୋଖରୀ ହେଇଯାଇଛି ବର୍ଷା ହେଇକି। ଆଉ ଏଇଟା ହେଉଛି ଆମର ଯିବା ରାସ୍ତା, ଆମ ଶ୍ୱଶୁର ଘରକୁ ଯିବା ରାସ୍ତା। ଦେଖନ୍ତୁ, ଆମ ଘର ପାଖାପାଖି ହେଇଗଲାଣି। ତ ମୋତେ ଏବେ ପୁରା ଓଢ଼ଣା ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି।
ତୁ କାଢ଼ିକି ନମ କର।
ଖୋଲ ରୁଡାନ, ସେ ଖୋଲିଲେ।
ବର୍ଷା ମାନେ ଆମେ ବା ସେଇଠି ଅଟକିକି ରହିଲୁ, ଏ କାଠ ତାର ଦେଖାଉ।
ବର୍ଷାରେ ଉଦା ହେଇ ପ୍ୟାଣ୍ଟ ସାର୍ଟ କାଟେ ଖୋଲା ସରିଲାଣି। ମନା ଦିଦି, କି ଭାଗ୍ୟ! କୁକୁର ଜମା ଅଭଦ୍ର ଭାବୁନି, ମୋର ଭିଡ଼ିଓଟେ ବନାଉଛି କୁକୁର ମୋର।
ଗାଡ଼ି ଯାଉନି। କଣ ଖାଇଥିଲା କହିଦେ, କଣ ହେଇଛି? ପୁରା ହାଲକା ହେଇଗଲା। ମୁଁ ଜାଣିପାରୁନି କିଏ। କିଏ କିଏ? ତୁ କହିସାର, କହିସାର, କହିସାର। କୋଉ ଭାଇ? ସିଏ ଦଲି ଭାଇକି ହଗ୍ କଲୁ, କର ହଗ୍। ଏଥର ବରା।
ଏଠି ଫ୍ରେଣ୍ଡସ୍, ଯେଉଁ ଭାଇ, ମୋ ଭାଇମାନେ ସବୁ ଆସିଥିଲେ, ସେମାନେ ଆକ୍ଚୁଆଲି ଚାହୁଁଛନ୍ତି ଟିକେ ପୋଖରୀରେ ଦେଖିବେ ମାଛ ଯେଉଁ ଛଡ଼ା ହେଇଛି ଆମର, କେମିତି କେତେ କ'ଣ ମାଛ ସବୁ ବଢ଼ିଲେଣି ଆଉ କେମିତି କ'ଣ ମାଛ ଅଛନ୍ତି, ଜମାରୁ ଦେଖିନାହାନ୍ତି। ତ ଦେଖିବା ପାଇଁ କହିଲେ। ତ ସେଇଥିପାଇଁ ଆମେ ଅପା ମୁଁ ସବୁ ଆସିଥିଲୁ ଏଠି। ଏମାନେ ମୋର ବି ଦେଖିବାକୁ ଇଚ୍ଛା ଅଛି ପୋଖରୀରେ କେତେ ବଡ଼ ବଡ଼ ମାଛ ହେଲେଣି। ତ ଚାଲନ୍ତୁ ଦେଖିବା।
ଇସିଲ କାଦୁଅ ମାନେ।
ନା। ଓ।
କାଇଁ ମାଛଟା ଦେଖାଯାଉନି? ଭାରି ବଡ଼ ଦେଖାଯାଉଛି। ଜୁମ୍ କରିଦଉନୁ। ବାସ୍।
କଲେ କଣ ଦେଖାହବ? ଏଥର କିନ୍ତୁ ବଡ଼ ହେଇଗଲେଣି ନା?
ଏଥର ମାଛ ବଡ଼ ହେଇଯାଇଛନ୍ତି।
ଆର ଲକଡାଉନ ଛଡା ହେଇଥିଲା।
ଆଚ୍ଛା, ତାହେଲେ ବଡ଼ ହେଲେଣି ଆଉ ବର୍ଷ ହେଲାଣି।
ହୁଁ, କେତେ ଠିଆ ହେଇଛି।
ହଁ, ହେଇଠି ଦେଖ, ଏଇଠି ଭଲ ଦେଖାଯାଉଛି।
ହଁ, ଏଇଠି ପୁରା ଦେଖାଯାଉଛି।
ଗୋଟେ ଗୋଟେ ଧନେ ନେବେ ହାତର।
ଦେଖ ଦେଖ ଭିଡ଼ିଓ।
ତା ଦେହରେ ପଳେଇ ଆଇଲେ ଛୁଆଟା।
ହଁ, ଏସବୁ କି କି ମାଛ ଛାଡ଼ିଛ?
ବାଲ ପଣା ଆଉ।
ବାହାଲ ପଣା ସେଇଆ ବୋଧେ, ବାହାଲ ଗୁଡ଼ା ବୋଧେ ଦେଖାଯାଉଛନ୍ତି ଅଧିକ ଆଉ ପହଣା କମ ଆଉ।
ଏଇ ବା ବୁଲୁ ମୁଁ ଦେଇଛନ୍ତି।
ସେଇ ନାଲିଆ ମାଛଟା ବାହାଲ ବୋଧେ।
ବାଲ।
ସେ ଜଣା ପଡୁଛି। ମୁଁ ସେଇ ନାଲିଆ ଦେଖିକି ମୁଁ କହିଲି ନାଇଁ, ଇଏ ଗଡ଼ିଶା ପଡ଼ିଶା।
ଚାଲ, ତୁ ଦଉନ ପଳେଇ ଆଇଲୁ ଆଦି, ତୁ ପଳେଇ ଆଇଲୁ।
ଜୋତା ପିନ୍ଧିଛି, ସେ ଗଲାଣି, ସେ ଆଉ ନାହିଁ।
ଏଇ ମା।
କାହାର?
ମାମୁଁ ବାବା, ଆଉ ଯିବୁନି ତୁ? ଆଉ କଣ ଯିବୁ ନା? ବାଇ ବାଇ କରିଦେ, ବାଇ ବାଇ। ଏଇ ବାଇ ବାଇ।
ବାଏ ବାଏ କର।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ହିଁ ଥିଲା। ଆଉ ଆପଣ ତ ଦେଖିଲେ ମୁଁ ଆସିକି ପହଞ୍ଚିଗଲି ଶ୍ୱଶୁର ଘରେ। ତ ଆଜିର ବ୍ଲଗ୍ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଉ ବହୁତ ବି ଖୁସି ହେବେ ଆପଣମାନେ, ମୁଁ ଫାଇନାଲି ପହଞ୍ଚିଗଲି। ଆଉ ୟା ପରେ ଶାଶୁଘର ବ୍ଲଗ୍ ଆସିବ, ତ ଡେଫିନେଟଲି ଆପଣ ଏନ୍ଜୟ କରିବେ। ତ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.